ଗ୍ରାଜୁଏଟ୍ ଅରୂପ ସାର୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପିଲାମାନେ ଏଇ କ୍ଲାସ୍ରେ ଆଲୋଚନା କରିବା ବା ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆମେ +3ର ସବୁ ଅନର୍ସର ଆମେ ବହି କିପରି ଡାଉନଲୋଡ଼୍ କରିପାରିବା PDF ମାଧ୍ୟମରେ। ତ ପିଲାମାନେ, ଆମେ ତା ପାଇଁ ଫାଷ୍ଟରେ ତୁମେମାନେ ଜାଣିଥିବ ଯେ ତୁମେ କେଉଁ କେଉଁ ଅନର୍ସର ପିଲାମାନେ ଅଛନ୍ତି, ସବୁ ଅନର୍ସର ବହି ଏଇଠି ଆପଣମାନେ ପାଇଯିବେ PDF ସହିତ। ତ ଚାଲ ଆମେ ଆଲୋଚନା କରିବା, ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା ଯେ କେମିତି ଆମେ ଡାଉନଲୋଡ଼୍ କରିବା। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ସେମାନେ ବି ହେଲେ ଭିଡ଼ିଓକୁ ଦେଖି ବହି ସବୁ ଡାଉନଲୋଡ଼୍ କରିପାରିବେ। ତ ପିଲାମାନେ, ଆପଣମାନେ ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର୍ ଅନ୍ କରିନିଅନ୍ତୁ, ଯେମିତି ଆମର କ୍ରୋମ୍ ଥାଉ କି ଗୁଗଲ୍ ଥାଉ। ତ କ୍ରୋମ୍ରେ ବି ଗୁଗଲ୍ ଥାଏ। ତ ସେଇଠି ଆପଣ ସର୍ଚ୍ଚ କରିବେ, ଏଠି ଆପଣ ସର୍ଚ୍ଚ କରିବେ ଯେ ଇ ଜ୍ଞାନନଗର, ଇ ଜ୍ଞାନନଗର ହେଲା। ଆପଣମାନେ ଏଇଠି କ'ଣ ସର୍ଚ୍ଚ କରିବେ? ଇ ଜ୍ଞାନନଗର। ଦେଖ, ଏଠି ମୁଁ ସର୍ଚ୍ଚ କଲି ଇ ଜ୍ଞାନନଗର ବୋଲି। ତ ଇ ଜ୍ଞାନନଗର ସର୍ଚ୍ଚ କଲେ ଆପଣଙ୍କର ଏମିତି ପେଜ୍ ଖୋଲିଯିବ। ଆପଣମାନେ କ'ଣ କରିବେ? ଫାଷ୍ଟ ଯେଉଁଟା ଆମର ଅଛି ଇ ଜ୍ଞାନନଗର OER repository Odisha state. ତ ଆପଣମାନେ କ'ଣ କରିବେ? ଫାଷ୍ଟ ଯଦି ଆପଣଙ୍କର ଏଇଟା ଥାଏ, ତ ଆପଣମାନେ ବ୍ରାଉଜର ଏମିତି କୋଣରେ ଯାଇକିନା ଆପଣମାନେ କ'ଣ କରିବେ? ଡେସ୍କଟପ୍ ମୋଡ଼୍ କରିନେବେ। ହେଲା, ଡେସ୍କଟପ୍ ସାଇଟ୍ ଦେଖ, ଏଠି ଲେଖା ଅଛି ଡେସ୍କଟପ୍ ସାଇଟ୍। ତ ଏଠି ଅନ୍ କରିଦେବେ। ତାହା ଅନ୍ କରିଦେଲା ପରେ ଆପଣଙ୍କର ଏମିତି ଶୋ ହେଇଯିବ। ତ ଆପଣମାନେ କ'ଣ କରିବେ? ଫାଷ୍ଟ ଯେଉଁ ଅପସନ୍ଟା ଆମର ଅଛି ଇ ଜ୍ଞାନନଗରର, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିଲା ମାତ୍ରେ ଆପଣଙ୍କୁ ଏମିତି ଏଠି ଶୋ କରିବ ଯେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର, ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ଆମର ସମ୍ବଲପୁର, ଓଡ଼ିଶା। ହେଲା, ତ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରି ଏମିତି ଉପରକୁ ନେବେ। ଉପରକୁ ନେଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଆପଣ ଏଇଠି ଆମର ଅଛି ସେଲ୍ଫ ଲର୍ଣ୍ଣିଂ ମେଟେରିଆଲ୍ସ। ହେଲା, ଫାଷ୍ଟ ଅପସନ୍ଟା ଆମର ଯେଉଁଟା ଅଛି ପିଙ୍କ କଲର୍ର, ସେଇ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ଚାଲ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିଲା ପରେ ଆପଣଙ୍କ ମାନଙ୍କ ପାଖରେ ଏମିତି ଶୋ ହେଇଯିବ ଯେ ସେଲ୍ଫ ଲର୍ଣ୍ଣିଂ ମେଟେରିଆଲ୍ସ ଯେଉଁଟା ଆମର ଅଛି। ଏଠି ଦେଖନ୍ତୁ, ଆପଣମାନଙ୍କର ସବୁ ଅନର୍ସର ଆମର ବହି ଅଛି, ଯେଉଁଟାକି BA ଆମର ଏଠି Bachelor of Arts honours in ଆମର ଇକୋନୋମିକ୍ସ, ତାପରେ ଅଛି ଆମର ବ୍ୟାଚଲର ଆର୍ଟ୍ସ, ଏଟା ଇଂଲିଶ ଅନର୍ସ, ତାପରେ ଆମର ଏଠି ଅଛି ବ୍ୟାଚଲର ଅଫ୍ ଆର୍ଟ୍ସ ଆମର ଅନର୍ସ ଇନ୍ ହିନ୍ଦୀ। ତ ଆପଣମାନଙ୍କର ଦେଖନ୍ତୁ, ଏଠି ଆମର ଅଛି କ'ଣ? ଏଠି ଆମର ହିଷ୍ଟ୍ରି ଅନର୍ସର ଅଛି, ହିଷ୍ଟ୍ରି ଅନର୍ସ ଦିଆହେଇଛି, ଏଠି ଓଡ଼ିଆ ଦିଆହେଇଛି, ଏଠି ପଲିଟିକାଲ ସାଇନ୍ସ ଦିଆହେଇଛି, ତାପରେ ସଂସ୍କୃତ ଦିଆହେଇଛି, ସବୁ ସେମିତି ଆମର ଦିଆହେଇଥିବ, ଆପଣମାନେ ଦେଖିପାରିବେ। ତ ଚାଲ ଆମେ ଆଉ ଟିକେ ସ୍କ୍ରୋଲ୍ କରିବା। ତାପରେ ଦେଖ, ଏଠି ଆମର ଯଦି ଆପଣମାନଙ୍କୁ ଯଦି ହିଷ୍ଟ୍ରି ଅନର୍ସର ପିଲାମାନେ ଅଛନ୍ତି ବା ହିଷ୍ଟ୍ରି ଅନର୍ସ ଯେଉଁ ଅନର୍ସ ହେଉ, ତ ଆମେ ସେଇ ହିଷ୍ଟ୍ରି ଅନର୍ସ ଉପରେ କ୍ଲିକ୍ କରିବା, ସେଇ ବହି ଦରକାର। ତ ଦେଖ, ଆମେ କ୍ଲିକ୍ କରିଲା ମାତ୍ରେ ଆମର ଏମିତି ଶୋ ହେଇଯିବ ଯାହା ଯାହା ସବୁ ବହି ଅଛି। ତ ଦେଖ, ଏଠି ସବୁ ଆମର ବ୍ଲକ୍ 1 ବୋଲି ଆମର ସେଇଟା ଆମର ଏକ ବହି ଆମର ଯେଉଁଟା ଅଛି AECC 1, ଯେଉଁଟା ଆମର ରହୁଛି ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍। ତୁମେ ଜାଣିଥିବ, ତା ସବୁ ଅନର୍ସର ବହି ଆପଣଙ୍କର ଯେଉଁ ଅନର୍ସର ଫାଷ୍ଟ ଆମର semester, first semester to last semester, ଯେଉଁଟା ଆମର ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଯେତେ ସବୁ ବହି ଅଛି, ଆପଣଙ୍କର ଏଇଠି ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ବହି ଆପଣଙ୍କର ଦିଆହେଇଛି। ଆମେ ତଲେ ଯିବା। ଦେଖ, ଭାରତ ଇତିହାସ 1, ଯେଉଁଟାକି ଆମର ପେପର 1 ଅଛି ଏଠି। ହେଲା, ଇଂଲିଶ ମିଡ଼ିୟମରେ ବି ଅଛି, ଓଡ଼ିଆ ମିଡ଼ିୟମରେ ବି ଅଛି। ତ ଆପଣ ଇଂଲିଶ ମିଡ଼ିୟମ ପିଲାମାନେ ଇଂଲିଶରେ ପଢ଼ିପାରୁଥିବେ, ଆଉ ଯେଉଁମାନେ ଆମର ଓଡ଼ିଆ ମିଡ଼ିୟମ ସେମାନେ ଓଡ଼ିଆରେ ପଢ଼ିପାରୁଥିବେ। ସବୁ ଦିଆହେଇଛି ଆମର ଏଇଠି ଦେଖନ୍ତୁ। ତାପରେ ଆମର ଏଇଠି ଭାରତ ଇତିହାସ 2 ଦିଆହେଇଛି ବୋଲି ଆମର ଯେଉଁଟାକି ପେପର 2 ବୋଲି ଆମର କହିବା। ତ ପେପର 2 ବି ସେମିତି ଦିଆହେଇଛି। ଆପଣମାନେ ତଲେ ଏମିତି ଯିବେ ତ ସବୁ ବହି ଅଛି ଆପଣମାନଙ୍କର। ପେପର ଆମର ଯେତେଟା ଅଛି ଆମର ସେମିଷ୍ଟର, ଲାଷ୍ଟ ସେମିଷ୍ଟର ଯାଏ ସବୁ ଆମର ବହି ଏଠି ଆପଣମାନେ ପାଇଯିବେ। ତ ଚାଲ ଆମେ ଗୋଟେ ବହିକୁ ଡାଉନଲୋଡ଼୍ କରି ଦେଖିବା ଯେ ସାର୍ ଆପଣ ଡାଉନଲୋଡ଼୍ କରି ଦେଖିନାହାନ୍ତି, ପରେ ଆପଣ ପ୍ରଶ୍ନ କଲେ। ଆଉ ଯଦି ଭିଡ଼ିଓରେ ଯଦି ବୁଝି ନଥିବେ, ଆପଣମାନେ କମେଣ୍ଟ କରିବେ। ଆମେ କମେଣ୍ଟ କରିଲେ ମୁଁ ଆପଣଙ୍କୁ ସେଇ ବହିଟାକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆମେ ଛାଡ଼ିଦେବୁ, ସେଇଠୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, ହେଲା। ତ ଚାଲ ଆମେ ପେପର୍ 4, ଏଇଟା ଭାରତ ଇତିହାସ, ଏଟାକୁ ଆମେ ଡାଉନଲୋଡ଼୍ କରିବା। ତ ଦେଖ, ଡାଉନଲୋଡ଼୍ କରିବା ମାତ୍ରେ ଆପଣଙ୍କର ଏମିତି ଆମର ପଳେଇ ଆସିବ ଯେ ଆପଣ କେଉଁଥିରେ ଡାଉନଲୋଡ଼୍ କରୁଛନ୍ତି, ଡ୍ରାଇଭ୍ ନା କ୍ରୋମ୍ ନା ଆମର ଏଠି କ'ଣ ଦିଆହେଇଛି, ଆମର ଏଠି ଅଫିସ୍ ଆମର ଦିଆହେଇଛି, ମାଇକ୍ରୋସଫ୍ଟ ଅଫିସ୍। ତ ଆମେ କ୍ରୋମ୍ଠୁ ଡାଉନଲୋଡ଼୍ କରିବା। ଦେଖ, କ୍ରୋମ୍ରେ ଆମେ ଡାଉନଲୋଡ଼୍ କରିଦେଇଛୁ। ତ ଦେଖ, କ୍ରୋମ୍ରେ ଡାଉନଲୋଡ଼୍ କରିଦେଲା ପରେ ଆପଣମାନଙ୍କର ଏମିତି ଶୋ ହେଇଯିବ। ଆପଣମାନେ ଦେଖିପାରୁଥିବେ କେତେଟା ପେଜ୍ ଅଛି। ତଲେ ଦେଖନ୍ତୁ, ଏଠି ପେଜ୍ ନମ୍ବର ବି ଦିଆହେଇଛି ଯେ 1 ଟୁ ଆମର 63 ପେଜ୍ ଯାଏ ଆମର ଅଛି। ତ ଚାଲ ଦେଖିବା ଆମର ବହିଟା। ଦେଖନ୍ତୁ, ଏଠି ବହି ପୁରା ଦିଆହେଇଛି। ସେ ବହିର ନାଁ ଆପଣମାନେ ବି ଦେଖିପାରୁଥିବେ। ଏଇଟା ଆମର କ'ଣ ପେପର ପାଠ୍ୟକ୍ରମ ଆମର 7 ଅଛି, ଭାରତ ଇତିହାସ 4 ଆମର ଯେଉଁଟା ଧର୍ମ, ସମାଜ ଓ ସଂସ୍କୃତି ବିଷୟର। ତ ଆପଣମାନେ ଚାଲ ଆମେ ସ୍କ୍ରଲ୍ ଡାଉନ୍ କରିବା। ତ ଆପଣ ଦେଖୁଥିବେ ଏଠି ସବୁ ଦିଆହେଇଛି। ଆଉ ଏଠି ଦେଖନ୍ତୁ, ଆମର କାର୍ଯ୍ୟସୂଚୀ ଦିଆହେଇଛି, ଯେଉଁଟାକି ଆମର ସିଲାବସ୍ ବୋଲି କହିବା, ୟୁନିଟ୍ କେତେଟା ଅଛି ଆମର ତାଇରେ, ହେଲା। ତ ଆପଣମାନେ ଏମିତି ଡାଉନଲୋଡ଼୍ କରିପାରିବେ। ତ ଦେଖ ପିଲାମାନେ, ଭିଡ଼ିଓଟାକୁ ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।